ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମିଠା ବରା। ଏଇଠି ମୁଁ ବିରି 2 କପ୍ ବିରି ନେଇଛି। 2 କପ୍ ବିରିକୁ ମୁଁ 4 ଘଣ୍ଟା ବତୁରାଇ ଦେଇଥିଲି। 4 ଘଣ୍ଟା ପରେ ବିରି ବତୁରି ଯାଇଛି। ୟାକୁ ଆମେ ଏବେ ଫାଇନ୍ ପେଷ୍ଟ ବନେଇବା। ଏଇଠି ମୁଁ ସବୁତକ ବିରିକୁ ବାଟିକି ପ୍ରସ୍ତୁତ କରିଦେଇଛି। ୟାକୁ ଆମେ ଆଉ ଗୋଟେ ବଡ଼ ଜାଗାକୁ କାଢ଼ିଦେବା। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ୟାକୁ ଆମେ ଭଲକି ଫେଣ୍ଟିବା, 10ରୁ 15 ମିନିଟ୍ ପୁରା ଫେଣ୍ଟିବା। ୟାକୁ ଭଲକି ଫେଣ୍ଟିବା ଦ୍ୱାରା ଆମ ବରା ବହୁତ ବଢ଼ିଆ ଭାବରେ ସଫ୍ଟ ହୋଇଥାଏ। ମୁଁ ଏଠି 10ରୁ 15 ମିନିଟ୍ ଫେଣ୍ଟି ସାରିଲିଣି। ଏବେ ଆମେ ଚେକ୍ କରିବା। ଗୋଟେ ବାଉଲରେ ପାଣି ନେବା, ସେଥିରେ ଆମେ ଅଳ୍ପ ବଟା ଦେବା। ବଟା ଯଦି ଉପରକୁ ଭାସିଲା ତ ଆମେ ଜାଣିବା ଆମର ବଟା ପରଫେକ୍ଟ ଅଛି। ଏଇଠି ଆମର ଦେଖ ଉପରକୁ ଭାସିଲାଣି, ତ ଆମର ବଟା ଏବେ ପରଫେକ୍ଟ ଅଛି। ଏବେ ଆମେ ବରା ପ୍ରସ୍ତୁତ କରିବା। ତେଲକୁ ମିଡ଼ିୟମ୍ ହିଟ୍ରେ ଆମେ ଏମିତି ସବୁତକ ବରାକୁ ଛୋଟ ଛୋଟ କରି ଛାଣିବା। ଆମର ଏଇଠି ଏବେ ଗୋଟେ ପଟ ସାଇଡ଼୍ ବରା ହେଇଗଲାଣି। ୟାକୁ ଆମେ ଆସ୍ତେ ଆସ୍ତେ ଓଲଟେଇ ଦେବା। ସବୁତକ ବରାକୁ ଆମେ ଏମିତି ରାଉଣ୍ଡ ରାଉଣ୍ଡ କରି କଣ୍ଟିନ୍ୟୁସଲି ଚଲେଇବା। ଚଲେଇବା ଦ୍ୱାରା ଚାରିପଟ ବରା ଭଲକି ଭିତରେ ସିଝିଯିବ। ୟାକୁ ଆମେ ନର୍ମାଲ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ୟାକୁ ଆମେ ବ୍ରାଉନେସ୍ କରିବାନି, ଏମିତି କଲର୍ ଥିବ। ୟାକୁ ଏବେ ହେଇଗଲାଣି, ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ବରାକୁ ଏମିତି ଛାଣିକି ପ୍ରସ୍ତୁତ କରିବା। ଏଇଠି ମୁଁ ଏବେ ଚିନି ଶିରା ବନାଇବା ପାଇଁ 2 କପ୍ ଚିନି ନେଇଛି ଆଉ 1 କପ୍ ପାଣି ଦେଇଦେବା ଆମେ। ଏବେ ଆମେ ୟାକୁ ଲଗାତାର ଚଲେଇବା। ଚିନି ଆମର ମେଲ୍ଟ ହେଇଗଲାଣି। ଚିନି ମେଲ୍ଟ ହେଲା ପରେ ଆମେ ଏଇଠି ଗୁଜୁରାତିକି ମୁଁ ଗୁଣ୍ଡ କରିକି ରଖିଥିଲି, ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମର ଚିନି ଶିରା ଏମିତି ହେବା ଦରକାର, ବରାରେ କୋଟିଂଟା ପୁରା ଭଲସେ ଲାଗିବା ଦରକାର। ଏବେ ଆମେ ବରାକୁ ଆଡ଼୍ କରିଦେବା, ସବୁତକ ବରାକୁ। ତାପରେ ଲଗାତାର ଆମେ ବରାକୁ ଏମିତି ଚଲେଇବା। ଏମିତି ଚଲେଇବା ଦ୍ୱାରା ଚିନି ଶିରା ଭଲକି ବରାରେ କୋଟିଂ ହେଇଯିବ। ତାକୁ ଆମେ ଏବେ ଥଣ୍ଡା କରିଦେବା। ଥଣ୍ଡା କରିଦେଲା ପରେ ଇଏ ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ବରା ଥଣ୍ଡା ହେଇଗଲାଣି। ଏବେ ଆମର ବିରିରେ ତିଆରି ମିଠା ବରା ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ like, share, subscribe and comment କରନ୍ତୁ।